ଆଜ୍ଞା ଦେଖନ୍ତୁ କି ଅସମ୍ଭବ କଥା ଆଜ୍ଞା, ସୌନ୍ଦର୍ଯ୍ୟକରଣ ନାଁରେ ପୃଥିବୀରେ ଆପଣ କୋଉଠି ଶୁଣିଛନ୍ତି ମଠ 500, 700, 1000 ବର୍ଷର ମଠ ସବୁ ଭାଙ୍ଗିକରି ପାଇଖାନା ତିଆରି କରାଯାଏ?
ପ୍ରତି ପ୍ରକୃତରେ ନାବାଳକ ଜଗନ୍ନାଥଙ୍କର କ୍ଷତି ହେଲେ ସହି ହେବ, କିନ୍ତୁ ସାବାଳକ ବିଜେଡ଼ିର କ୍ଷତି ହେଲେ ସହି ହେବ ନାହିଁ। ବିନାୟକ ଦାସ ମହାପାତ୍ର ସହିପାରିବେନି। ଆପଣ କୁହନ୍ତୁ।
ଆଜ୍ଞା, ଏତେ ଯାହା ହେଉଛି ସେଇ ତାଙ୍କର ଯେମିତି କ୍ଷତି ନ ହେବ ସେଇଥିପାଇଁ ତ କରାହେଉଛି। ସବୁର ଉଦ୍ଦେଶ୍ୟ ହେଉଛି ଭୋଟ କେମିତି ମିଳିବ। ଇଏ ତାଙ୍କୁ କହିଦେଇଛନ୍ତି ଯେ ଆମେ ଚୁପ୍ ରହିବୁ, ଆପଣ ଆମକୁ ଭୋଟ ଦେବେ, ରାଜ୍ୟସଭାରେ କୋଉଠି ଦରକାର ପଡ଼ିଲା, ପ୍ରେସିଡେଣ୍ଟ ଇଲେକ୍ସନ ଆଗକୁ ଅଛି। ଏମାନେ ତାଙ୍କୁ କହିଦେଇଛନ୍ତି, ସେମାନେ ରାଜି ଅଛନ୍ତି ଦେବା ପାଇଁ। ସେମାନେ ତାଙ୍କୁ କହିଦେଇଛନ୍ତି ଯେ ଆପଣ ଯାହା କରିବା କଥା କରିଯାଆନ୍ତୁ, ଆମେ ଆଡ଼କୁ ଚାହିଁକିରି ଅଛୁ। ନହେଲେ ଏଏସ୍ଆଇ ଚାହିଁଥିଲେ ଏଫଆଇଆର୍ ଦେଇନଥାନ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଏଠି ବନ୍ଦ କରିପାରିନଥାନ୍ତେ। ଖାଲି ସେତିକି ନୁହେଁ ଆଜ୍ଞା, ଏ ରିପୋର୍ଟରେ ଆହୁରି ଲେଖା ହେଇଛି, ଯେତେବେଳେ ପଚାରିଲେ ସେ ଓବିସିସିର କର୍ମଚାରୀ କି ଇନ୍ସପେକ୍ଟର ଯିଏ ଇନ୍ସପେକ୍ସନରେ ଯାଇଥିଲେ ଯେ ନିୟମ ନାହିଁ, ପରମିସନ୍ ନାହିଁ, ଆପଣ ଏଠି 15 ଫୁଟ 20 ଫୁଟ ଲେଖା ଗାତ ଖୋଳିକିରି କାହିଁ କରୁଛନ୍ତି? ତାଙ୍କ ପାଟି ହାପୁ ହାପୁ ହେଇଗଲା। ତା ଦେହରେ ଲେଖା ହେଇଛି, ତାଙ୍କ ପାଟିରେ କିଛି କଥା ବାହାରିଲାନି। ଖାଲି ସେତିକି ନୁହେଁ, ଆହୁରି ଆପଣ ଶୁଣି ଚକିତ ହେବେ, 39, 49 ମିଟର ଦୂରରେ ମନ୍ଦିରଠୁ, 75 ମିଟର।
ଏତେ ଜିଦଖୋର ମନୋବୃତ୍ତି କାହିଁକି?
ଆଜ୍ଞା, ସେଠି ଗୋଟେ ପାଚିରି ତିଆରି କରାଯିବ। ହଁ, ଆହୁରି ଗୋଟେ ମେଘନାଦ ପାଚିରି ଅଛି, ତା ଭିତରେ ଭିତର ବେଢ଼ାରେ ପାଚିରି ଅଛି। ଏମାନେ ଆହୁରି ଗୋଟେ ପାଚିରି ତିଆରି କରିବେ। ଆଜ୍ଞା ଦେଖନ୍ତୁ କି ଅସମ୍ଭବ କଥା ଆଜ୍ଞା, ସୌନ୍ଦର୍ଯ୍ୟକରଣ ନାଁରେ ପୃଥିବୀରେ ଆପଣ କୋଉଠି ଶୁଣିଛନ୍ତି ମଠ 500, 700, 1000 ବର୍ଷର ମଠ ସବୁ ଭାଙ୍ଗିକରି ପାଇଖାନା ତିଆରି କରାଯାଏ? ଆପଣ କୋଉଠି କହିଲେ ଆଜ୍ଞା, ମଠ ଭାଙ୍ଗି ପାଇଖାନା କୋଉଠି ତିଆରି କରାଯାଏ?
ଓକେ।